ନମସ୍କାର, ମୁଁ ମଦନ ପଲାଇ ଆପଣମାନଙ୍କୁ ଏ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ନେପାଳ କ୍ରାଇସିସ୍ ବା ନେପାଳରେ ଯେଉଁ ଅଶାନ୍ତ ପରିବେଶ ଲାଗି ରହିଛି, ତା'ର ମୁଖ୍ୟ କାରଣ କ'ଣ, ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ତ ଏଇ ଯେଉଁ ନେପାଳ କ୍ରାଇସିସ୍ କ'ଣ, ଏ ଜିନିଷଟା ଆପଣ ଗୋଟେ ହପ୍ତା ଭିତରେ ବହୁତ ଗୁଡ଼ାଏ ଟିଭିରେ ଏବଂ ଖବରକାଗଜରେ ବହୁତ ଗୁଡ଼ାଏ ଜିନିଷ ଦେଖିବା ପାଇଁ ପାଇଥିବେ କି ନେପାଳର ଯେଉଁ ସରକାର ଥିଲେ, ସେ ସୋସିଆଲ ମିଡ଼ିଆକୁ କ'ଣ କରିଥିଲେ ନା ବ୍ୟାନ୍ କରିଦେଇଥିଲେ। ଏବଂ ସୋସିଆଲ ମିଡ଼ିଆ ବ୍ୟାନ୍ ହେବା ଦ୍ୱାରା ଏ ଯେଉଁ ଜେନ୍ଜି ଜେନେରେସନ୍, ଏମାନେ କ'ଣ କଲେ? ନେପାଳରେ ପ୍ରୋଟେଷ୍ଟ କଲେ। ଏବଂ ପ୍ରୋଟେଷ୍ଟ କରିବା ଦ୍ୱାରା ନେପାଳ ସରକାର ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ ଏବଂ କିନ୍ତୁ ସେ ପ୍ରକୃତରେ ସେ ସରକାର ସଫଳ ହେଲେ ନାହିଁ ଏବଂ ପ୍ରତ୍ୟକ୍ଷ ଭାବରେ ସେମାନେ ଆହୁରି ଏଗ୍ରେସିଭ୍ ହେଲେ ଏ ଜେନେରେସନ୍ ଏବଂ ସେମାନେ କ'ଣ କଲେ? ସରକାରଙ୍କୁ ତାଙ୍କ କ୍ଷମତାରୁ ହଟେଇଲେ। ତା ସହିତ ସଂସଦକୁ ଆକ୍ରମଣ କରିବା ସହିତ, ପ୍ରାଇମ୍ ମିନିଷ୍ଟର ଘରେ ଉପରେ ଆକ୍ରମଣ କରିବା ସହିତ, ରାଷ୍ଟ୍ରପତିଙ୍କ ଘରେ ଆକ୍ରମଣ କରିବା ସହିତ ବହୁତ ଗୁଡ଼ାଏ କ୍ଷତିଗ୍ରସ୍ତ ପରିସ୍ଥିତି ଆମକୁ ନେପାଳରେ ଦେଖିବା ପାଇଁ ମିଳିଅଛି। ତ ଏ ଜିନିଷ କାହିଁକି ହେଲା, ସେ ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ତ ଇନ୍ ଜେନେରାଲ ଆମେ ଯଦି ନ୍ୟୁଜ୍ ଆଡ଼କୁ ଦେଖିବା, ତାହେଲେ ନ୍ୟୁଜ୍ରେ ଜେନେରାଲି ଏଇ ଯେଉଁ କ୍ରାଇସିସ୍ ସିଚୁଏସନ୍ କେବେ ଆସିଲା? 9 ସେପ୍ଟେମ୍ବର 2025ରେ। ଏବଂ ଏଠି ନେପାଳର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ କେ.ପି. ଶର୍ମା ଓଲି, ସେ ବର୍ତ୍ତମାନ କ'ଣ କରିସାରିଛନ୍ତି ନା ନିଜ ପୋଷ୍ଟରୁ ସେ ରିଜାଇନ୍ କରିସାରିଛନ୍ତି। ଏବଂ ରିଜାଇନ୍ କରିବାର ମେନ୍ ଉଦ୍ଦେଶ୍ୟ କ'ଣ ନା ନେପାଳରେ ଯେଉଁ ପ୍ରକାର ସୋସିଆଲ ମିଡ଼ିଆ ବ୍ୟାନ୍କୁ ନେଇକି ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ୍ କରୁଥିଲା, ସେଥିପାଇଁ କ'ଣ ହେଲା ନା ଏ ପ୍ରକାର ସିଚୁଏସନ୍ ଦେଖିବା ପାଇଁ ସାଧାରଣତଃ ଭାବରେ ମିଳିଲା। ତ ଏଇ ଯେଉଁ ନେପାଳ କ୍ରାଇସିସ୍ ସିଚୁଏସନ୍ ବା ଯେଉଁ ପ୍ରୋଟେଷ୍ଟ ହେଲା, ଯେଉଁ ପ୍ରୋଟେଷ୍ଟ ମୁଭମେଣ୍ଟ ହେଇଥିଲା, ସେଇଟା ପ୍ରଥମେ ଷ୍ଟାର୍ଟିଂ ଫେଜ୍ରେ ଏଇଟା ନେପାଳର କ୍ୟାପିଟାଲ କାଠମାଣ୍ଡୁରେ ହେଲା ପ୍ରୋଟେଷ୍ଟ ଏବଂ ପରବର୍ତ୍ତୀ ସମୟ ସେଇଟା ସ୍ପ୍ରେଡ୍ ହେଇ ପୋଖରା, ବୁଟୱାଲ, ଭରତପୁର ଏବଂ ଡମାକ ଏସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ କ'ଣ ହେଲା ନା କ୍ରାଇସିସ୍ ସିଚୁଏସନ୍ଟା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲା। ତ ଇଏ କାହିଁକି ବଢ଼ିଲା? ବର୍ତ୍ତମାନ କଥା ହେଉଛି ଏ ଜିନିଷଟା କାହିଁକି ଏତେ ଏଗ୍ରେସିଭଲି ବଢ଼ିବା ଆରମ୍ଭ ହେଲା, ସେ ବିଷୟରେ ଟିକେ ବୁଝିବାର ଆବଶ୍ୟକତା ଅଛି। ଇନ୍ ଜେନେରାଲ ଯଦି ଆମେ ଦେଖିବା, କ'ଣ ହେଇଛି ନା ନେପାଳ ସରକାର ପ୍ରାଇମେରୀ ଫେଜ୍ରୁ ଚେଷ୍ଟା କରୁଛନ୍ତି କି ସୋସିଆଲ ମିଡ଼ିଆକୁ ତାଙ୍କ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ଅର୍ଥାତ୍ ସରକାର ନିଜ ନିୟନ୍ତ୍ରଣରେ ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ସେଥିପାଇଁ ନେପାଳ ସରକାର କ'ଣ କରିଛନ୍ତି? 28 ଅଗଷ୍ଟରେ ଗୋଟେ ନୋଟିଫିକେସନ୍ ବାହାର କରିଥିଲେ। ଆଉ 28 ଅଗଷ୍ଟ 2025ରେ ଗୋଟେ ନୋଟିଫିକେସନ୍ ବାହାର କଲେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ସବୁ ସୋସିଆଲ ମିଡ଼ିଆ ଅର୍ଗାନାଇଜେସନ୍ ମାନଙ୍କୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ମାନଙ୍କୁ ଇନଫର୍ମ କରାଗଲା କି ଆଟଲିଷ୍ଟ 3 ସେପ୍ଟେମ୍ବର 2025 ସୁଦ୍ଧା ସେମାନଙ୍କୁ ନେପାଳରେ କ'ଣ କରିବାକୁ ପଡ଼ିବ ନା ତାଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏବଂ ଏଇ ଜିନିଷକୁ ଫରେନ୍ର କମ୍ପାନିଜ୍ ମାନେ କ'ଣ କଲେ ନା ଡିନାଏ କଲେ ଏବଂ ସେଇ ଜିନିଷକୁ କେହି ମାନିଲେ ନାହିଁ। ପାଖାପାଖି ଆଜିର କରେଣ୍ଟ ସିଚୁଏସନ୍ ଯଦି ଆମେ ଦେଖିବା, ତାହେଲେ ନେପାଳରେ 26ଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଥିଲା ବା ତାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ପ୍ରୋଟେଷ୍ଟ ପରେ ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି, ଧୀରେ ଧୀରେ କ'ଣ ହେଲା ନା ସେ ବ୍ୟାନ୍କୁ ବର୍ତ୍ତମାନ ହଟେଇ ଦିଆଯାଇଅଛି। ତ ବହୁତ ଗୁଡ଼ାଏ ମୁଭମେଣ୍ଟ ହେଲା ସେ ସମୟରେ। ପ୍ରାଇମେରୀ ଫେଜ୍ରେ ଏ ଯେଉଁ ଦଙ୍ଗା ହେବାର ମେନ୍ କଜ୍ କ'ଣ ପାଇଁ ନା ଲୋକମାନଙ୍କର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଲୋକମାନଙ୍କର ରାଇଟ୍ ଟୁ ଚଏସ୍, ଲୋକମାନଙ୍କର ଯେଉଁ ଫ୍ରିଡ଼ମ୍, ଏଇସବୁ ଜିନିଷ ଗୁଡ଼ାକ କେଉଁଠି ନା କେଉଁଠି ଏଇ କ୍ରାଇସିସ୍କୁ ଜନ୍ମ ଦେବାର ମୂଳ ଉଦ୍ଦେଶ୍ୟ ବୋଲି ଆମେ ତାକୁ ବୁଝିପାରିବା ବା ତାର ମୂଳ କାରଣ ବୋଲି ଆମେ ତାକୁ ବୁଝିପାରିବା। ତ ଏ କ୍ରାଇସିସ୍ର ଯଦି ଆମେ ଅରିଜିନ୍କୁ ଦେଖିବା, ଆରମ୍ଭ କିଭଳି ଭାବରେ ହେଲା ଏ କ୍ରାଇସିସ୍, ତ ପ୍ରଥମେ ଯଦି ଆମେ ଦେଖିବା, ତାହେଲେ କ୍ରାଇସିସ୍, ନେପାଳ କ୍ରାଇସିସ୍ଟା ଜଣେ NGO ସଂସ୍ଥା ଥିଲେ ନେପାଳରେ, ଯେଉଁଟା ହେଉଛି ହାମି ନେପାଳ। ସେଇ ହାମି ନେପାଳ NGO ସଂସ୍ଥାଙ୍କ ଦ୍ୱାରା ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ନେପାଳରେ କାଠମାଣ୍ଡୁରେ ଆୟୋଜନ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଯେତେବେଳେ ଏଇ ପ୍ରୋଟେଷ୍ଟ ଆରମ୍ଭ ହୋଇଥିଲା, ଲୋକମାନଙ୍କୁ ନେଇକି ପ୍ରୋଟେଷ୍ଟ କରାଯାଇଥିଲା ବା ଜେନଜି ଜେନେରେସନକୁ ନେଇ ପ୍ରୋଟେଷ୍ଟ ଆରମ୍ଭ କରାଗଲା, ସେହି ସମୟରେ କ'ଣ ହେଲେ ନା ନେପାଳ ସରକାରଙ୍କ ଦ୍ୱାରା, ପୋଲିସମାନଙ୍କ ଦ୍ୱାରା ୱାଟର କ୍ୟାନନ୍, ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ଦ୍ୱାରା କ'ଣ କରାଗଲା? ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଗଲା, ପ୍ରୋଟେଷ୍ଟରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ଏ ପ୍ରୋଟେଷ୍ଟ କଣ୍ଟ୍ରୋଲ ସେତେବେଳେ ହେଲା ନାହିଁ। ଧୀରେ ଧୀରେ ସେଇଟା ଆହୁରି ଏଗ୍ରେସିଭ୍ ଆଡ଼କୁ ଗତି କଲା। ମାନେ କାଠମାଣ୍ଡୁରୁ ବାହାରି ନେପାଳର ଅନ୍ୟ ସହର ଗୁଡ଼ାକ ମଧ୍ୟ ଧୀରେ ଧୀରେ ସ୍ପ୍ରେଡ୍ କଲା, ଯାହାଦ୍ୱାରା ସିଚୁଏସନ୍ ଆହୁରି କ୍ରିଟିକାଲ ହେବା ଆରମ୍ଭ ହେଲା। ଫଳରେ ଏଗ୍ରେସିଭଲି ତାପରେ ନେପାଳର ଯେଉଁ ପୋଲିସ ଫୋର୍ସ ଥିଲେ, ସେ ଧୀରେ ଧୀରେ କ'ଣ କଲେ? ରିଏଲ୍ ଗନ୍ ବୁଲେଟ୍ ଫାୟାର କରିବା ଆରମ୍ଭ କଲେ। ଏବଂ ତା ଦ୍ୱାରା କ'ଣ ହେଲା ନା ନେପାଳରେ ପାଖାପାଖି 19 ଜଣ ଲୋକ ସେଠି ମୃତ୍ୟୁବରଣ କଲେ ଏବଂ 400ରୁ ଅଧିକ ଲୋକ କ'ଣ ହେଲେ ନା କ୍ଷତିଗ୍ରସ୍ତ ହେଲେ। ଏବଂ ଜଣେ 12 ବର୍ଷର ଏଜ୍ର ଜଣେ ବ୍ୟକ୍ତି ବା ଛୁଆ କହିପାରିବା ଆମେ ତାଙ୍କୁ, ତାର ମଧ୍ୟ ସେଇ ଜାଗାରେ ମୃତ୍ୟୁବରଣ ଘଟିଥିଲା। ତ ଏସବୁ ଜିନିଷ ହେବାର ମୂଳ କାରଣ କ'ଣ? କେବଳ ସୋସିଆଲ ମିଡ଼ିଆ ଗୋଟେ କାରଣ ଥିଲା ନା ଆଉ କିଛି କାରଣ ଥିଲା? ଇନ୍ ରିଏଲ୍ ଯଦି ଆମେ ଦେଖିବା, କେବଳ ନେପାଳରେ ସୋସିଆଲ ମିଡ଼ିଆକୁ ନେଇକରି କ୍ରାଇସିସ୍ ଆମେ ଆସିଛି ବୋଲି ଆମେ କହିପାରିବାନି। ପ୍ରକୃତରେ ନେପାଳରେ ବହୁତ ଗୁଡ଼ାଏ ଅନ୍ୟ କଜ୍ ବି ଅଛି, ଯେମିତିକି ଇକୋନୋମିକ୍ ଇନିକ୍ୱାଲିଟିଜ୍ କଥା କୁହ, ଅନଏମ୍ପ୍ଲୟମେଣ୍ଟ କଥା କୁହ, ସୋସିଆଲ ଇନିକ୍ୱାଲିଟିଜ୍ କଥା କୁହ, ଏସବୁ ଜିନିଷ ଗୁଡ଼ାକ, କରପସନ୍ କୁହ, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ନେପାଳର କ୍ରାଇସିସ୍ର ମୂଳ କାରଣ ବୋଲି ମଧ୍ୟ ଆମେ କହିପାରିବା। ତ କେବଳ ଗୋଟାଏ କଜ୍ ନୁହଁ କି ସୋସିଆଲ ମିଡ଼ିଆ ପାଇଁ ହିଁ ନେପାଳରେ କ୍ରାଇସିସ୍ ସିଚୁଏସନ୍ ଦେଖାଯାଇଛି। ଆହୁରି ବହୁତ ଗୁଡ଼ାଏ କାରଣ ବ୍ୟାକଗ୍ରାଉଣ୍ଡରେ ଥିଲା, ଯେଉଁଟା ଜେନେରାଲି ଫ୍ରଣ୍ଟ ଲାଇନ୍ରେ ସେ ଜିନିଷ ଗୁଡ଼ାକ ଶୋ କରାଯାଉ ନାହିଁ, କିନ୍ତୁ ବହୁତ ଗୁଡ଼ାଏ କ୍ରାଇସିସ୍ ଆମକୁ ଦେଖିବାକୁ ସେତେବେଳେ ମିଳିଥିଲା। ଯଦି ଦେଖିବା ନେପାଳରେ, ତ କରପସନ୍ ଗୋଟେ ବହୁତ ବଡ଼ କଜ୍ ଥିଲା ଏଇ କ୍ରାଇସିସ୍ ସିଚୁଏସନ୍କୁ ଯଦି ଆମକୁ ବୁଝିବାର ଅଛି। କାରଣ ଯେଉଁ ମିନିଷ୍ଟର୍ସ ମାନେ ଥିଲେ, ଯେଉଁ ପ୍ରାଇମ୍ ମିନିଷ୍ଟର ମାନେ ନେପାଳକୁ ଶାସନ କରିଛନ୍ତି, ଅଧିକାଂଶ ସମୟରେ ସେ ତାଙ୍କର ହାତରେ ହିଁ ଅଧିକାଂଶ ପାୱାରକୁ ସେ କଣ୍ଟ୍ରୋଲ କରିକି ରଖୁଥିଲେ ଏବଂ ନିୟନ୍ତ୍ରଣ କରିକି ରଖୁଥିଲେ। ନେପାଳ ଯଦି ଅନଏମ୍ପ୍ଲୟମେଣ୍ଟକୁ ଦେଖିବା, ନେପାଳରେ ଅଲମୋଷ୍ଟ ମାନେ 20.82% ପପୁଲେସନ୍ ନେପାଳର ବର୍ତ୍ତମାନ କ'ଣ ନା ଅନଏମ୍ପ୍ଲୟମେଣ୍ଟ ସୀମାରେଖା ତଳେ ଅଛନ୍ତି ବା ଅନଏମ୍ପ୍ଲୟମେଣ୍ଟ କାଟେଗୋରୀରେ ଆସୁଛନ୍ତି। ଏବଂ ନେପାଳରେ ଆଉ ଗୋଟେ ଜିନିଷ ହେଉଛି କ'ଣ? ନେପୋଟିଜିମ୍। ଏଇଟା ମଧ୍ୟ ନେପାଳର କ୍ରାଇସିସ୍ ସିଚୁଏସନ୍ର ଆଉ ଗୋଟେ ମୂଳ କାରଣ। ନେପୋଟିଜିମ୍ କ'ଣ? ଜେନେରାଲି ଯେଉଁ ହାଇ ପ୍ରୋଫାଇଲ୍ କମ୍ୟୁନିଟିଜ୍ ଅଛନ୍ତି, ଯେଉଁ ମିନିଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କର ଯେଉଁ ନେପୋ କିଡ୍ସ ମାନେ ଅଛନ୍ତି, ସେ ନେପୋ କିଡ୍ସ ମାନଙ୍କର ଯେଉଁ luxury life, standard of living, social ମିଡ଼ିଆରେ ତାଙ୍କର ପୋଷ୍ଟ, ଏହାଦ୍ୱାରା ନେପାଳର କମନ୍ କମ୍ୟୁନିଟିଜ୍, ପୋର୍ କମ୍ୟୁନିଟିଜ୍ ମାନଙ୍କ ଉପରେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡ଼ିଛି କି ମିନିଷ୍ଟର୍ସ ମାନଙ୍କର ପରିବାର, ମିନିଷ୍ଟର ମାନଙ୍କର ଫ୍ୟାମିଲିଜ୍ ରୟାଲ ଲାଇଫ୍ ଗୋଟେ ବଞ୍ଚିଲା ବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଏବଂ ଲୋୟର ମିଡ଼ିଲ୍ କ୍ଲାସ୍ କମ୍ୟୁନିଟିଜ୍ ବର୍ତ୍ତମାନ ନେପାଳରେ ଅନଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ଫେସ୍ କରୁଛି, କରପସନ୍ ପ୍ରୋବ୍ଲେମ୍ ଫେସ୍ କରୁଛି, ଯାହାଦ୍ୱାରା ଏଇଟା ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଏଗ୍ରେସିଭ୍ ସିଚୁଏସନ୍ ବା ଏଗ୍ରେସିଭ୍ କଣ୍ଡିସନ୍ ନେପାଳ ଭିତରେ ଲୋକମାନଙ୍କ ଭିତରେ ଗୋଟେ ଆସିବାର ଗୋଟେ କାରଣ ମଧ୍ୟ ଆମେ ନେଇପାରିବା। ଆଉ ଗୋଟେ କାରଣ ମଧ୍ୟ ଆମେ କହିପାରିବା ଇକୋନୋମିକାଲ ଇନିକ୍ୱାଲିଟିଜ୍। ଯେଉଁ ଅର୍ଥନୀତିକୁ ନେଇ ଅସମାନତା ଦେଖାଯାଇଛି, ଧନୀ ଆହୁରି ଧନୀ ହେଇଯାଉଛି, ଗରିବ ଆହୁରି ଗରିବ ହେଇଯାଉଛି। ତ ତା ଦ୍ୱାରା ମଧ୍ୟ କ'ଣ ନେପାଳରେ ନା ଗୋଟେ ପ୍ରକାର କ୍ରିଟିକାଲ ସିଚୁଏସନ୍, ଆଭ୍ୟନ୍ତରୀଣ କ୍ଷେତ୍ରରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଆମକୁ ନେପାଳରେ ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଆମେ ସୋସିଆଲ ମିଡ଼ିଆର ଖବରଟା ବେଶୀ ନ୍ୟୁଜ୍ରେ ଦେଖିବା ପାଇଁ ଚାହୁଁଛୁ, ପାଉଛୁ ନେପାଳ କ୍ରାଇସିସ୍ ବା ନେପାଳର ଯେଉଁ ୱାର୍ ସିଚୁଏସନ୍ ବର୍ତ୍ତମାନ, କିନ୍ତୁ ଇନ୍ ରିଆଲିଟିସ୍ ତା ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ାଏ କଜ୍ ଅଛି, ଯେଉଁ କଜ୍ ଗୁଡ଼ାକକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତ ଯଦି ନେପାଳର ଗଭର୍ଣ୍ଣମେଣ୍ଟକୁ ଆମେ ଦେଖିବା, ନେପାଳର ଗଭର୍ଣ୍ଣମେଣ୍ଟ ଯେତେବେଳେ 2008ରେ ଯେତେବେଳେ ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ନେପାଳରେ ଆସିଲା, ତା ପୂର୍ବରୁ ତ ନେପାଳରେ ମୋନାର୍କି ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ 2018 8ରେ ଯେତେବେଳେ, 2008ରେ ଯେତେବେଳେ ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ଆସିଲା ନେପାଳରେ, ସେତେବେଳେ କ'ଣ ହେଲା ନା ଧୀରେ ଧୀରେ 2008ରୁ 2025 ଭିତରେ ପାଖାପାଖି 13ଟା ଗଭର୍ଣ୍ଣମେଣ୍ଟର ଦେଖିବାକୁ ଆମକୁ ମିଳିଛି। ମାନେ 17 ବର୍ଷ ଭିତରେ ପାଖାପାଖି 13ଟା ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇସାରିଛି। ତ ଗୋଟେ ଅନଷ୍ଟେବଲ୍, ଇନଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଅଛି, ସରକାରର କୌଣସି ସ୍ଥାୟିତ୍ୱ ରହୁନାହିଁ, ବାରମ୍ବାର ନୂଆ ସରକାର ତିଆରି ହେଉଛି। ତାମାନେ ଏଠୁ ଆମକୁ ଦେଖିବାକୁ ମିଳିବ କି ନେପାଳ ଭିତରେ କୌଣସି ସ୍ଥିରତା ନାହିଁ ବା ସରକାର ଉପରେ ଲୋକମାନଙ୍କର ଆସ୍ଥା ନାହିଁ। ସେଥିପାଇଁ ଏ 17 ବର୍ଷ ଭିତରେ 13 ଥର ଗଭର୍ଣ୍ଣମେଣ୍ଟ ତିଆରି ହେଇଛି, ବାରମ୍ବାର ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି ନେପାଳରେ। ତ ଏଇଟା ମଧ୍ୟ କୋଉଠି ନା କୋଉଠି ଗୋଟେ ମୂଳ କଜ୍ କି ନେପାଳ ଭିତରେ ଗୋଟେ ଅସ୍ଥିରତା ଲାଗି ରହିବାର। ଏବଂ ଏଇ ନେପାଳରେ ଯେଉଁ ମୋନାର୍କିକୁ ମାନେ ରିମୁଭ୍ କରିକି ଗୋଟେ ଗଣତନ୍ତ୍ର ଶାସନ ବା ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା କରିବା, ଏଇ ଚିନ୍ତାଧାରା ଲୋକମାନେ ଭାବିଲେ ପ୍ରଥମ ସ୍ତରରେ କ'ଣ ନା ଆମକୁ ଗୋଟେ ଫ୍ରିଡ଼ମ୍ ମିଳିବ, ଫ୍ରିଡ଼ମ୍ ଅଫ୍ ଚଏସ୍ ମିଳିବ, ଡେମୋକ୍ରେଟିକ୍ ରାଇଟ୍ସ ମିଳିବ। ଏ ଜିନିଷ ଗୁଡ଼ାକ ଇନ୍ ରିଆଲିଟି ସେମାନେ ଫିଲ୍ କଲେ। କିନ୍ତୁ କିଛି ଲିମିଟେଡ୍ ପଲିଟିସିଆନ୍ ବା ଲିମିଟେଡ୍ ଲୋକମାନଙ୍କ ହାତରେ ଯେତେବେଳେ ପାୱାରଟା କଣ୍ଟ୍ରୋଲ ହେଇକି ରହିଲା, ତା ଫଳରେ କ'ଣ ହେଲା? ଲୋକମାନଙ୍କ ଭିତରେ ଗୋଟେ ଖରାପ ଚିନ୍ତାଧାରା ଡେଭଲପ୍ ହେଲା କି ଏମାନେ କେବଳ ତାଙ୍କ ନିଜ କଥା ଚିନ୍ତା କରୁଛନ୍ତି, ଲୋକମାନଙ୍କ କଥା ଚିନ୍ତା କରୁନାହାନ୍ତି। ତ ଏଇ ଜିନିଷଟା କେଉଁଠି ନା କେଉଁଠି ଧୀରେ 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 କ'ଣ ହେଲା ନା ସ୍ପ୍ରେଡ୍ ହେବା ଆରମ୍ଭ ହେଲା। ଆମେ ଯଦି ଏକ୍ଜାମ୍ପଲ୍କୁ ନେବା, ତାହେଲେ 2008ରୁ 2025 ଭିତରେ ଜେନେରାଲି ତିନିଟା ମେଜର ପ୍ରାଇମ୍ ମିନିଷ୍ଟର ବାରମ୍ବାର ତାଙ୍କ ପାୱାରକୁ ସେ ରୋଟେଟ୍ କରିଛନ୍ତି ଏବଂ ଜଣେ ପରେ ଆଉ ଜଣେ ପ୍ରାଇମ୍ ମିନିଷ୍ଟର କଣ୍ଟିନ୍ୟୁଅସଲି କ'ଣ କରିଛନ୍ତି ନା ପାୱାରକୁ ନିଜ ହାତରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁଥିରେ କରେଣ୍ଟ ପ୍ରାଇମ୍ ମିନିଷ୍ଟର ଓଲି କଥା କୁହାଯାଉ, ଆଉ ଜଣେ ପ୍ରାଇମ୍ ମିନିଷ୍ଟର ତାଙ୍କର ବିଫୋର ପ୍ରାଇମ୍ ମିନିଷ୍ଟର ପୁଷ୍ପା କମଲ ଦହଲ କଥା କୁହାଯାଉ କି ଶେର ବାହାଦୁର ଦେଉବା କଥା କୁହାଯାଉ, ଏ ସମସ୍ତେ ନେପାଳର ପ୍ରାଇମ୍ ମିନିଷ୍ଟର ମାନେ ରୋଟେସନାଲି କ'ଣ କରୁଥିଲେ? କ୍ଷମତାକୁ ନିଜ ହାତକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ନିଜର କେବଳ ବେନିଫିଟକୁ ସେମାନେ ପ୍ରାୟୋରିଟାଇଜ୍ ଦେଉଥିଲେ।
କିନ୍ତୁ ଇନ୍ ରିଆଲିଟିସ୍ କମନ୍ ପବ୍ଲିକ୍, ନେପାଳର ଯେଉଁ କମନ୍ ପବ୍ଲିକ୍ ଅଛି, ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ସେ ସମୟରେ ଲୋକମାନଙ୍କୁ ଦିଆଯାଉ ନଥିଲା, ଯାହାଦ୍ୱାରା ମଧ୍ୟ ନେପାଳରେ ଗୋଟେ କ୍ରାଇସିସ୍ ସିଚୁଏସନ୍ ଦେଖିବାକୁ ମିଳିଥାଏ। ଆଉ ଗୋଟେ କଥା ଯଦି ଆମେ ଦେଖିବା, ତ ନେପାଳର ଯଦି ପଲିଟିକାଲ ପାର୍ଟି ଆଡ଼କୁ ଆମେ ଟିକେ ଓଭରଲୁକ୍ କରିବା, ଦେଖିବା, ତାହେଲେ ନେପାଳରେ ଦୁଇ ପ୍ରକାର ପଲିଟିକାଲ ପାର୍ଟି ଆମକୁ ଦେଖିବାକୁ ମିଳିଥାଏ। ଗୋଟେ ହେଉଛି ନେପାଳ କଂଗ୍ରେସ, ଆଉ ଗୋଟେ ହେଉଛି ନେପାଳ କମ୍ୟୁନିଷ୍ଟ ପାର୍ଟି। ନେପାଳ କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ଆଇଡ଼ିଓଲୋଜି ରଖୁଥିଲା ବେଳେ ନେପାଳ କମ୍ୟୁନିଷ୍ଟ ପାର୍ଟି ଗୋଟେ କମ୍ୟୁନିଜିମ୍ ଆଇଡ଼ିଓଲୋଜି ବା ମାର୍କ୍ସିଷ୍ଟ ଆଇଡ଼ିଓଲୋଜିକୁ ଇଏ କ'ଣ କରେ ନା ସପୋର୍ଟ କରେ। ଏବଂ ପରବର୍ତ୍ତୀ ସମୟରେ ଏ ନେପାଳ କମ୍ୟୁନିଷ୍ଟ ପାର୍ଟି ପୁଣି ଦୁଇଟା ପାର୍ଟିରେ ଡିଭିଜନ ହେଲା। ଗୋଟେ ପାର୍ଟି ହେଉଛି United Marxist and Leninist Party, ଆଉ ଗୋଟେ ପାର୍ଟି ଥିଲା କ'ଣ? ମାଓଇଷ୍ଟ ସେଣ୍ଟର। ତ ଏଇ ଦୁଇ ପ୍ରକାର ଡିଭିଜନ ପାର୍ଟି ଆମକୁ ଦେଖିବାକୁ ମିଳେ କେଉଁଠି ନା ନେପାଳ କମ୍ୟୁନିଷ୍ଟ ପାର୍ଟିରେ। ତ କେଉଁଠି ନା କେଉଁଠି ପିପଲ୍ ବା ନେପାଳର ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, କାଳେ ଆମେ ଯେଉଁ ମୋନାର୍କିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନେପାଳରେ ଥିଲା 2008 ପୂର୍ବରୁ, ମେ ବି ବର୍ତ୍ତମାନ ପୁଣି ଆଉଥରେ ସେଇ ମୋନାର୍କି ଆଡ଼କୁ ଆମେ ଧୀରେ ଧୀରେ ଯାଉନୁ ତ, ରାଜତନ୍ତ୍ର ଆଡ଼କୁ ଆମେ ଧୀରେ ଧୀରେ ଯାଉନୁ ତ? ତ କେଉଁଠି ନା କେଉଁଠି ଏଇ ଜିନିଷଟା ବର୍ତ୍ତମାନ ନେପାଳରେ ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରକାର ଭ୍ରାନ୍ତ ଥଟ୍ ବା ଗୋଟେ ନେଗେଟିଭିଟିଜ୍ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଦେଖିବାକୁ ବର୍ତ୍ତମାନ ମିଳିଥାଏ। ତ ଏଇସବୁ ସିଚୁଏସନ୍ ନେପାଳ କ୍ରାଇସିସ୍ରେ ବା ଏଇ ଯେଉଁ ନେପାଳର ଯେଉଁ ଅନଷ୍ଟେବଲ୍ କଣ୍ଡିସନ୍ ବର୍ତ୍ତମାନ ନେପାଳରେ ଚାଲିଛି, ତ ଏମିତି ବହୁତ ଗୁଡ଼ାଏ କଜ୍ ଆମକୁ ଏଠି ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯଦି ଆମେ ଆନ୍ତର୍ଜାତିକ ଦୃଷ୍ଟିକୋଣରୁ ଦେଖିବା, ଇଣ୍ଟରନ୍ୟାସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ତାହେଲେ ନେପାଳରେ ଏଇ କ୍ରାଇସିସ୍ ସିଚୁଏସନ୍ର ଆଉ ଗୋଟେ ମେଜର କଜ୍ ହେଉଛି କ'ଣ ନା ଯେଉଁ ନେପାଳୀ ୟୁଥ୍ ମାନେ ଅଛନ୍ତି, ସେମାନଙ୍କର ଯେଉଁ conditions, poor income condition, economical inequalities ଆମକୁ ଦେଖିବାକୁ ମିଳୁଛି, କରପସନ୍ ନେପାଳରେ ବହୁତ ବେଶୀ ଅଛି। ତ ସେଇ ଜିନିଷ ଗୁଡ଼ାକୁ ସୁଧାରିବା ପାଇଁ ନେପାଳରେ ବର୍ତ୍ତମାନ ୟୁଥ୍ ମାନେ କ'ଣ କରୁଛନ୍ତି ନା ଗୋଟେ ଇଣ୍ଟରନ୍ୟାସନାଲ ପର୍ସପେକ୍ଟିଭରେ ଯଦି ଆପଣମାନଙ୍କୁ କହିବି, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ କି ନେପାଳର ଅଧିକାଂଶ ୟୁଥ୍ ମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଇଣ୍ଡିଆ ର ବର୍ଡ଼ର ଷ୍ଟେଟ୍ ହେଲେ ମଧ୍ୟ ନେପାଳର ୟୁଥ୍ ମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଯେଉଁ ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ଏଇ ରଷିଆ ୟୁକ୍ରେନ୍ ୱାର୍ରେ ନେପାଳ ୟୁଥ୍ ମାନେ ଯାଇକରି ରଷିଆର ସୋଲଜର ଗ୍ରୁପରେ ବା ଆର୍ମିରେ ଏମାନେ କ'ଣ କରୁଛନ୍ତି ନା ଜଏନ୍ କରୁଛନ୍ତି। କେଉଁମାନେ? ନେପାଳର ୟୁଥ୍ ମାନେ। ଏବଂ ରଷିଆରେ ସେମାନେ କ'ଣ କରୁଛନ୍ତି, ଗୋଟେ ସର୍ଟ ଟର୍ମ ଟ୍ରେନିଂ ନେଲା ପରେ ରଷିଆ କ'ଣ କରୁଛନ୍ତି, ଏମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ଏମାନଙ୍କୁ କ'ଣ କରୁଛନ୍ତି, ନେପାଳ ଯାଇକରି ୟୁକ୍ରେନ୍ ସହିତ ଯୁଦ୍ଧ କରିବା ପାଇଁ ପଠାଇ ଦେଉଛନ୍ତି, ଯାହାଦ୍ୱାରା ନେପାଳର ୟୁଥ୍ ମାନଙ୍କର ଡେଥ୍ ହେବାର ସମ୍ଭାବନା ବେଶୀ ବଢ଼ିଯାଉଛି। ଏବଂ ବହୁତ ନେପାଳୀ ୟୁଥ୍ ମାନେ କ'ଣ କରୁଛନ୍ତି, ରଷିଆର ସପୋର୍ଟରେ ବା ରଷିଆର ଆର୍ମି ଟିମ୍ରେ ମିଶି ଏମାନେ କ'ଣ କରୁଛନ୍ତି, ୟୁକ୍ରେନ୍ ବିରୁଦ୍ଧରେ ୱାର୍ କରୁଛନ୍ତି, ଯାହାଫଳରେ ରଷିଆ ଗଭର୍ଣ୍ଣମେଣ୍ଟ ନେପାଳର ୟୁଥ୍ ମାନଙ୍କୁ ମାସକୁ ପାଖାପାଖି $4000, ଯେଉଁଟା ଆପ୍ରୋକ୍ସିମେଟଲି 5.5 ଲକ୍ଷ ଟଙ୍କା ନେପାଳ କରେନ୍ସି ହିସାବରେ ଦେଖାଗଲେ ଯଦି ଦେଖାଯିବ, ତ ପାଖାପାଖି ମାସକୁ 4.5, 5.5 ଲକ୍ଷ ଟଙ୍କାର ଇନକମ୍ ନେପାଳ ୟୁଥ୍ ମାନେ ଇନକମ୍ କରିବା ଭରସାରେ ସେମାନେ କ'ଣ କରୁଛନ୍ତି ନା ଯାଇକରି ରଷିଆର ଆର୍ମିରେ ଯୋଗଦାନ କରୁଛନ୍ତି। ଫଳରେ ଗୋଟେ ନିଜର ଆଇଡେଣ୍ଟିଟିକୁ ଏମାନେ ହରାଉଛନ୍ତି, ନିଜର ନେପାଳୀ ସିଟିଜେନ୍ ଆଇଡେଣ୍ଟିଟିକୁ ହରାଉଛନ୍ତି ଏବଂ ଏମାନେ ଧୀରେ ଧୀରେ କ'ଣ କରୁଛନ୍ତି ନା ଅନ୍ୟ ଲୋକ, ଅନ୍ୟ ରାଷ୍ଟ୍ର ସହିତ ମିଶିକି ଏମାନେ ଯୁଦ୍ଧ କରିବା ପାଇଁ ମଧ୍ୟ ପଛଉ ନାହାନ୍ତି। କ'ଣ ପାଇଁ? Because of the crisis situation, economical crisis, unemployment। ଏଇଥିପାଇଁ ନେପାଳର ନାଗରିକମାନେ କ'ଣ କରୁଛନ୍ତି ବା ୟୁଥ୍ ମାନେ କ'ଣ କରୁଛନ୍ତି ନା ଅନ୍ୟ ଦେଶରେ ଯାଇକି ଯୁଦ୍ଧ କରୁଛନ୍ତି, ଯେଉଁଟା ତାଙ୍କ ନିଜ ଦେଶ ସହିତ କୌଣସି ସମ୍ପର୍କ ମଧ୍ୟ ରହେ ନାହିଁ। ତ କେବଳ ନେପାଳ ନୁହଁ, ଯଦି ଇଣ୍ଡିଆରେ ବି ଦେଖିବା, ବର୍ତ୍ତମାନ ରଷିଆର ଆର୍ମି ଡିପାର୍ଟମେଣ୍ଟ ବା ରଷିଆର ଆର୍ମି ସୋଲଜର ମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଇଣ୍ଡିଆନକୁ ମଧ୍ୟ ଟାର୍ଗେଟ୍ ରଖୁଛନ୍ତି କି ଇଣ୍ଡିଆନର ଯେଉଁ ପୋର୍ କମ୍ୟୁନିଟିଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଇନଫ୍ଲୁଏନ୍ସ କରାଯାଉଛି କି ତୁମମାନେ ରଷିଆ ଆସ, ବର୍ତ୍ତମାନ ୟୁକ୍ରେନ୍ ୱାର୍ରେ ଇଣ୍ଡିଆନର ନାଗରିକମାନେ ହଉ, ନାଗରିକମାନେ ବର୍ତ୍ତମାନ ରଷିଆରେ ମିଶନ୍ତୁ ଏବଂ ସେମାନେ ୟୁକ୍ରେନ୍ ବିରୁଦ୍ଧରେ ୱାର୍ କରନ୍ତୁ। ତ ଏଇ ପ୍ରକାର ଗୋଟେ ଆଡ଼ଭାଇଜରୀ ଆଜି ହିଁ ନ୍ୟୁଜ୍ ପେପରରେ ଆସିଥିଲା, ସକାଳେ ମୁଁ ଦେଖୁଥିଲି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଡ଼ଭାଇଜରୀ ଗୋଟେ ଇସ୍ୟୁ କରିଛନ୍ତି କି ଏମିତି ଯଦି କୌଣସି ପ୍ରକାର ପ୍ରଲୋଭନ ଆସେ, ତାହେଲେ ସେଇ ସବୁ ଜିନିଷରୁ ଦୂରେଇ ରହିବା ପାଇଁ, କୌଣସି ପ୍ରକାର ରଷିଆନ୍ ୟୁକ୍ରେନ୍ ୱାର୍ରେ ସପୋର୍ଟ ନ କରିବା ପାଇଁ ଭାରତ ସରକାର ମଧ୍ୟ ଭାରତର ସାଧାରଣ ନାଗରିକମାନଙ୍କୁ ଆୱେର୍ କରିଛନ୍ତି। ତ ସେଇ ଜିନିଷଟାକୁ ମଧ୍ୟ ଆମକୁ ସତର୍କ ହେବାର ଅଛି। ବର୍ତ୍ତମାନ କଥା ହେଉଛି କି ଏଇ ଯେଉଁ ନେପାଳର ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଓଲି, ସିଏ ରିଜାଇନ୍ ତ ବର୍ତ୍ତମାନ କରିସାରିଲେଣି। ହୋମ୍ ମିନିଷ୍ଟର ମଧ୍ୟ ରିଜାଇନ୍ କରିସାରିଛନ୍ତି ତାଙ୍କ ପୋଷ୍ଟରୁ, ଫାଇନାନ୍ସ ମିନିଷ୍ଟର ମଧ୍ୟ ତାଙ୍କ ପୋଷ୍ଟରୁ ରିଜାଇନ୍। ଅଲରେଡ଼ି ନେପାଳର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଧରାଶାୟୀ ହେଇସାରିଛି। ବର୍ତ୍ତମାନ ନେପାଳ ଗଭର୍ଣ୍ଣମେଣ୍ଟର କୌଣସି ଆଉ ସ୍ଥାୟିତ୍ୱ ନାହିଁ, ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭୁଷୁଡ଼ି ସାରିଛି। ଯାହାଦ୍ୱାରା ବର୍ତ୍ତମାନ କ'ଣ ହେଉଛି ନା ଏ ସୋସିଆଲ ମିଡ଼ିଆ ବ୍ୟାନ୍ର ଯେଉଁ ଇମ୍ପାକ୍ଟ ଥିଲା ପ୍ରାଇମେରୀ ଫେଜ୍ରେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ବ୍ୟାନ୍ ମଧ୍ୟ ଉଠି ସାରିଛି। ତ ଓଭରଅଲ୍ ବର୍ତ୍ତମାନ ନେପାଳରେ ଗୋଟେ ପ୍ରକାର ଚେଷ୍ଟା ଚାଲିଛି ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବା ପାଇଁ, ଗୋଟେ ଏଭଳି ମାନେ ଅସ୍ଥାୟୀ ସରକାର ଗୋଟେ ପ୍ରତିଷ୍ଠା କରାଯାଉ, ଯାହାଦ୍ୱାରା ନେପାଳର ଲୋକମାନଙ୍କୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଲୋକମାନଙ୍କୁ କିଭଳି ବୁଝାଯାଇପାରିବ।
ସେ ଜିନିଷକୁ ପ୍ରାୟୋରିଟାଇଜ୍ ବର୍ତ୍ତମାନ କରାଯାଉଛି। ତ ଓଭରଅଲ୍ ଯଦି ଆମେ ଦେଖିବା, ଏ ନେପାଳ କ୍ରାଇସିସ୍ ସିଚୁଏସନ୍ରେ ବହୁତ ଗୁଡ଼ାଏ ଘଟଣା ବର୍ତ୍ତମାନ ଘଟି ସାରିଛି। ୟା ଭିତରେ ବହୁତ ଗୁଡ଼ାଏ ଦିଗ ବର୍ତ୍ତମାନ ଏଥିରେ ଖୋଲି ସାରିଛି। ବର୍ତ୍ତମାନ ଏଥିରେ ନେପାଳର ନିଜର ଷ୍ଟେଟ୍ର ସିକ୍ୟୁରିଟିକୁ ପ୍ରୋଟେକ୍ଟ କରିବା ପାଇଁ, ନିଜର ଆଇଡେଣ୍ଟିଟିକୁ ପ୍ରୋଟେକ୍ଟ କରିବା ପାଇଁ, ବର୍ତ୍ତମାନ ଦେଶ ଭିତରର ଯେଉଁ ଅସ୍ଥିରତା ପରିବେଶ ଅଛି ତାକୁ ସୁଧାରିବା ପାଇଁ ତାଙ୍କର ଏକ ନୂଆ ସରକାର ଫର୍ମେସନ୍ କରିବା ପାଇଁ ଚେଷ୍ଟା କରାଯାଉଛି। ତ କେଉଁଠି ନା କେଉଁଠି ଏଇ ଯେଉଁ ନେପାଳ କ୍ରାଇସିସ୍ ସିଚୁଏସନ୍ କେବଳ ସୋସିଆଲ ମିଡ଼ିଆ ପାଇଁ ଏ କ୍ରାଇସିସ୍ ଆସିନାହିଁ। ମୁଁ ବାରମ୍ବାର ଯେହେତୁ ଏ ଭିଡ଼ିଓରେ ଗୋଟେ ଜିନିଷ ମୁଁ ରିପିଟ୍ କରିବା ପାଇଁ ଏଇଥିପାଇଁ ମୁଁ ରିପିଟ୍ କରୁଛି, କେବଳ ସୋସିଆଲ ମିଡ଼ିଆ ପାଇଁ ଏ କ୍ରାଇସିସ୍ ଆସିନାହିଁ। ସୋସିଆଲ ମିଡ଼ିଆକୁ ଛାଡ଼ି ନେପାଳ ଭିତରେ ବହୁତ ଗୁଡ଼ାଏ କରପ୍ସନ୍ ଚାଲିଥିଲା, ପଲିଟିକାଲ ଇନଷ୍ଟାବିଲିଟି ସିଚୁଏସନ୍ ଥିଲା, ଅନଏମ୍ପ୍ଲୟମେଣ୍ଟ ଥିଲା, ଇକୋନୋମିକାଲ ଇନଇକ୍ୱାଲିଟିସ୍ ଥିଲା, ଯାହାଫଳରେ ନେପାଳ ଏ କ୍ରାଇସିସ୍ ସିଚୁଏସନ୍ ଦେଇକି ଗତି କରୁଛି। ତ ଏଇସବୁ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଟିକେ ବୁଝେଇବା ପାଇଁ ବା ଜଣାଇବା ପାଇଁ ଟିକେ ଚେଷ୍ଟା କରିଛି। ତ ଏଇଟା କେବଳ ସୋସିଆଲ ମିଡ଼ିଆ କ୍ରାଇସିସ୍ ବୋଲି ଆମେ କହିପାରିବାନି। ଏଇଟା ମଲ୍ଟିପୁଲ୍ ରିଜନ୍ ପାଇଁ ଏ କ୍ରାଇସିସ୍ଟା ବର୍ତ୍ତମାନ ନେପାଳରେ ଦେଖିବାକୁ ମିଳିଥାଏ। ତ କିଛି ଜିନିଷ ଆପଣଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଶା କଲି ଆପଣଙ୍କୁ ଏଇ ଜିନିଷ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଆପଣଙ୍କର ମତ ଏଇ ଭିଡ଼ିଓକୁ ନେଇକି ରଖିବେ। ଆପଣଙ୍କର ମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ଆସିବ। ଆଉ କ'ଣ କହିବି, ଏତିକି କହି ରହୁଛି। ନମସ୍କାର।